ଯାଜପୁରରୁ ଜର୍ମାନୀ, ଗରିବ ଗାଁରୁ ଧନୀ ସହର। କାହାଣୀ ଯେତିକି ରୋଚକ ସେତିକି ଆଶ୍ଚର୍ଯ୍ୟକର। ନା ଭବିଷ୍ୟତର ସ୍ୱପ୍ନ, ନା ଆଖିରେ ବହୁତ ଉଚ୍ଚକୁ ଉଡ଼ିବାର ସ୍ୱପ୍ନ, କେବଳ ଥିଲା ନିଷ୍ଠା ଓ ପରିଶ୍ରମ ଆଉ ଫୁଟବଲ ପ୍ରତି ବହୁତ ଭଲ ପାଇବା। ସେମାନଙ୍କ ପ୍ରଚେଷ୍ଟା ଆଜି ତାଙ୍କୁ ଦେଇଛି ଏକ ନୂଆ ପରିଚୟ, ଆଉ ଏବେ ସେମାନେ ଅନେକଙ୍କ ପାଇଁ ଆଦର୍ଶ। ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଇଲାକା, ଗାଁକୁ ରାସ୍ତା ନାହିଁ, ଭଲ ପଡ଼ିଆଟିଏ ସ୍ୱପ୍ନ। ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ। ହେଲେ ଯାଜପୁର ଜିଲ୍ଲା ବାଘୁଆପାଳ ଗାଁର ଏହି ଦୁଇ କୁନି ଶିଶୁ ପ୍ରତିଭା ମେସି ଏବଂ ଦଶରଥ। ମେସିଙ୍କ ବୟସ 11, ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଦଶରଥଙ୍କ ବୟସ 12, ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ମେସିଙ୍କ ବାପା ଅଟୋ ଚଳାନ୍ତି, ଆଉ ସେଥିରୁ ଯାହା କିଛି ରୋଜଗାର ହୁଏ ସେଥିରେ ଘର ଚଳେ। ଆଉ ଦଶରଥଙ୍କ ବାପା ଚାଷ କାମ କରନ୍ତି। ଘରର ପରିସ୍ଥିତି ବି ଏମିତି, ଯେଉଁଠି ମଣିଷ ସେଇଠି ଛେଳି। ମେସି ଆଉ ଦଶରଥଙ୍କ ଏହି ଉପଲବ୍ଧି ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ।
ଆମର ସେଠି ଜେଡି ସାର୍ ଆସିଥିଲେ ସେଣ୍ଟରରେ ଗୋଟେ, ସେଠି ଟ୍ରାଏଲ୍ ଦେଲି, ତାପରେ ଆସିଲି, ସିଲେକ୍ସନ୍ ହେଲି। ଯାହାକି ମୁଁ ଭାବିନଥିଲି ଏତିକି ସୁଯୋଗ ମିଳିବ, ଏଠି ଭୁବନେଶ୍ୱର ଆସିବି ବୋଲି, ଜର୍ମାନୀ ଯିବି।
ଏମିତି ଖେଳିବାକୁ ସୁଯୋଗ ମିଳିନଥିଲା, ତ ଜେଡି ସାର୍ ସିଲେକ୍ଟ କରିକି ନେଲା। ତ ଏଇଠି ଆମେ ଆଡ଼ରେ ଖେଳୁଛୁ। ଏବେ ଯିବୁ ଜର୍ମାନୀ। କେବେ ମୁଁ ଭାବିନଥିଲି ଜର୍ମାନୀ ଯିବା ପାଇଁ, ଏବେ ମୁଁ ଯାଉଛି ଜର୍ମାନୀ।
ମେସି ଆଉ ଦଶରଥ ଏହି ପଡ଼ିଆରେ ଫୁଟବଲ ଗଡ଼ାଉ ଗଡ଼ାଉ କେତେବେଳେ ଯେ ଏତେ ବଡ଼ ସୁଯୋଗ ପାଇଯିବେ, ନା କେବେ ସେମାନେ ଜାଣିଥିଲେ ନା ପରିବାର ଲୋକେ କଳ୍ପନା କରିଥିଲେ। ଜୀବନ ଏକ ଭିନ୍ନ ମୋଡ଼ ନିଏ ଯେତେବେଳେ ସେମାନେ ଭୁବନେଶ୍ୱର ଆସି ଜୟଦେବ ମହାପାତ୍ରଙ୍କୁ ଭେଟନ୍ତି। ଆଜି ଯାହା ବି ଘଟିଛି ସେଥିରେ ସେମାନେ ଖୁବ୍ ଖୁସି ଏବଂ କୋଚ୍ ଜୟଦେବ ମହାପାତ୍ର ଆଉ ପୁରା ପରିବାର ବି ବଡ଼ ଆଶାବାଦୀ।
ସ୍କୁଲରେ ରହିଲା ନାହିଁ, ତାକୁ ଖେଳିବାକୁ ବେଶୀ ମନ ହେଇଗଲା। ଆମ ପୁଅ ଯାଉଛି ଖେଳିବାକୁ ବାହାରକୁ।
ଆମେ ଚାହୁଁ ସବୁବେଳେ କି କେମିତି ଆମର ଗରିବ ପିଲାମାନଙ୍କୁ ଚାନ୍ସ ଆଉ ପ୍ଲାଟଫର୍ମ ଦିଆଯାଉ, କେମିତି ସେ ଭଲ ଖେଳିକି ଭଲ କ୍ଲବରେ ସିଲେକ୍ଟ ହେଇକି ଓଡ଼ିଶାକୁ ଆଉ ଦେଶକୁ ରିପ୍ରେଜେଣ୍ଟ କରନ୍ତୁ, ସେଇ ଚେଷ୍ଟାରେ ଆମେ ଲାଗିଛୁ। ତ ବହୁତ କମ୍ ବୟସରୁ ଯଦି ପିଲା ଭଲ ଖେଳିକି ଚାନ୍ସ ପାଉଛନ୍ତି କି ଜର୍ମାନୀ ଯାଇକି ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ, ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଏଇଟା। ସେଇଠି ଯାଇକି ସେ ମ୍ୟାଚ୍ ବି ଖେଳିବେ, ଟ୍ରେନିଂ ସେସନ୍ ବି ପାଇବେ, ତ ଗୋଟେ ବହୁତ ବଡ଼ ଏକ୍ସପୋଜର୍ ତାଙ୍କ ପାଇଁ। ଆଉ ଏତେ କମ୍ ବୟସରେ ଯେତେବେଳେ ସେ ଏତେ ଭଲ ଏକ୍ସପୋଜର୍ ପାଇବେ, ତାଙ୍କୁ ଶିଖିବାକୁ ବହୁତ କିଛି ମିଳିପାରିବ। ପ୍ଲସ୍ ସିଏ ଗୋଟେ ପ୍ରେରଣା ହେଇକି ବାହାରିବେ ତାଙ୍କ ଗାଁ ପିଲାଙ୍କ ପାଇଁ।
ନିଷ୍ଠା ଥିଲେ ପ୍ରତିଷ୍ଠା ମିଳେ। ପରିଶ୍ରମର କେବେ ବି କୌଣସି ବିକଳ୍ପ ନଥାଏ। ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ, ଯାହା କରି ଦେଖାଇଛନ୍ତି ମେସି ଏବଂ ଦଶରଥ। ଯାଜପୁରରୁ ପ୍ରକାଶଙ୍କ ସହିତ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।